ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ବନାହେବ ଆଉ ଆମେ କିଏ କିଏ ଯାଉଛୁ ବ୍ଲଗ୍ ବନେଇବାକୁ, ଯେଉଁଟା ଆପଣମାନଙ୍କୁ ଏବେ ଦେଖେଇବି। ଆଜି ଗୋଟେ ବ୍ଲଗ୍ ହେଲା, ଆମେ ଯିବୁ ଆମ୍ବ ପାରିବାକୁ। ଲକି ଆଉ ଆମ ଖୁଡ଼ି, ଆମେ ଯିବୁ ଆମ୍ବ ପାରିବାକୁ। ଦେଖ, ସେ ଆମ ଲେମ୍ବୁ ହେଇଛି। ଦେଖ, ଖୁଡ଼ି ଆଉ ମ୍ୟାଡ଼ାମ ଆମର। ଦେଖ ଦେଖ, ବାଲ୍ଟି ଆଣିକିରି ଆଇଛନ୍ତି ଆମ୍ବ ପାଇଁ। ଦେଖ, ବାଲ୍ଟି ଆଉ ନଗି ନେଇକି ଯାଉଛନ୍ତି, ଆମ୍ବ ପାଇଁ ଯାଉଛନ୍ତି। ଚାଲିଲେ ଜଙ୍ଗଲକୁ ଆମ୍ବ ତୋଳିବାକୁ। ବାଲ୍ଟି ଲକି ଆଗରେ ଲୁଚେଇ ଦଉଛି ବାଲ୍ଟି। ଖୁଡ଼ି, କୁଆଡ଼େ ଯାଉଛୁ? ଏଟା ବାଲ୍ଟି କଣ ଥୋଇଦେଲୁ? ଆଉ ଯିବନି କଣ? ଓହ ଓହ, ବୋପା, ବାଲ୍ଟି ଧରି ଜଙ୍ଗଲକୁ ଚାଲିଲେ। ଚାଲ, ତମ ପଛେ ପଛେ ଆମେ ଚାଲିଲୁ। ଆମ୍ବ କେ ଯାଇ ପାରିକିରି ଆଣୁଛୁ, ଆମେ ଖାଲି ଦେଖିବୁ। ଏବେ ଆମ୍ବ ଆରମ୍ଭ ହେଇଯିବ। ପୁରା ଆସୁଛନ୍ତି ଆମ୍ବ ତୋଳିବାକୁ। ଏଇଠି ଲୁଚି ପଡ଼ୁଛି। ଖୁଡ଼ି ଆମର ଆମ୍ବ ପାରିକି ତୋଳିବାକୁ ଆଇଲେଣି। ପାରୁ ବଡ଼ ନଗି ଗୋଟେ ଆଣିକି ହେଇଛି, ପାରିବ ଆଉ କେତେ ଆଜି ପାରିକି ନେଇକି ଯିବୁ ଦେଖିବା। ଆମ୍ବ ପାରିବାକୁ ଆଇଛି, କିଛି ନିଜେ ନିଜେ ବି କୋଉ କୋଉ ନଗି ଉଠେଇ ପାରୁନି, ଆମ୍ବ ପାରିବାକୁ ଆଇଛି। ନେ, ଉଠେଇଲୁ, ନଗିଟା ଉଠେଇଲୁ। ନଗି ଉଠେଇ ପାରୁନି, ଆଇଛି ଆମ୍ବ ତୋଳି। କେଜେ ଆଉ ମୁଁ କାହିଁ ଉଠେଇବି? ତୁ ତ ଆଣିଛୁ ଆମ୍ବ ପାରିବୁ ବୋଲି, ମୁଁ ନଗି ଉଠେଇ ପାରୁନି। ହଉ ରହ, ମୁଁ ପାରି ଦଉଛି ଆଉ।
ଏବେ ମୋତେ କହୁଥିଲେ, ଏବେ ନିଜେ ଯାଇକି ପାରୁଛନ୍ତି। ଗୋଟେ ବି ପାରିପାରୁନାହାନ୍ତି। ଦେଖ, କେତେ ଜୋର ସେ ଆମ୍ବ ଗଛକୁ ହଲା ହେଇକିରି ଆମ୍ବ ପରା ହଉଛି। ହଁ, ଦି ଜଣ ମିଶି ଯାଆନ୍ତ। ଦେଖନ୍ତୁ କେତେ କଷ୍ଟ କରୁଛନ୍ତି। ସେପଟରୁ ଆସିକିରି ଏପଟରେ ପୁଣି କି କଷ୍ଟ କରୁଛନ୍ତି। ବାପରେ, ପଡ଼ିଛି ଆଉ। ଏ ସେ କଞ୍ଚା ଗୁରା ପାରନି।
କଞ୍ଚା କି ସେଇଟା ଆମ୍ବ ଉପରେ ସବୁ ବନିଛି, କଞ୍ଚା କି?
ନିଜେ ପାରୁଛନ୍ତି, ନିଜେ ଗୋଟେଇବାକୁ ଯାଉଛନ୍ତି।
କଞ୍ଚା ଆଉ ଆମ୍ବୁଲ କରିଦେବ।
କଣ ହେଲା? ଆଖିରେ କଣ ପଡ଼ିଲା? ଆଖିରେ କଣ ପଡ଼ିଲା? ବାପରେ, କେତେ ଝାଳ ହେଇଗଲେଣି ସିଏ। ଟିକେ ଇଆଡ଼େ ଅନେଇଲ, କେତେ ଝାଳ ଫେସ୍ ହେଇଗଲାଣି।
ବାବା, ଦେଖାଯାଉ। ନଗି ଯେତିକି ଓଜନ, ସିଏ ସେତିକି ଓଜନ। ଦେଖ, ପେଲି ହେଇଯାଉନ୍ତି। ପାର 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 ପାର, ନଗି ଉଠା। ଦେଖ। ଥାଉ, ସେତିକି ପରା ଥାଉ। ଆଜି ତମେ ଯୋଉ ପାରିବ ଆମେ ଜାଣିଛୁ। ତମେ ଯୋଉ ପାରିବ ଆମେ ଦେଖିଛୁ।
ନଗି ଆଣି ହବ ନଗି ଧନ।
ତମେ ନଗି ଧନ, ନଗି ଆଣିକି ଆଇଥିଲ ଟି।
ମୁଁ ଆଣିକି ଆସିଛି।
ଆମ୍ବ ମାତ୍ର ଏତିକି।
ପରିଶ୍ରମ, ଅନେକ ଅନେକ ପରିଶ୍ରମ। ଆମ୍ବ ଏତିକି ଦେଖ, ଆମ୍ବ ବାଲି ଗଲେ, ଆମ୍ବ ବାଲି, ଆମ୍ବ ବାଲି ଆମ୍ବ ଆଣିକିରି ଆସନ୍ତି। ଲୁଚି ପଡୁଛ କଣ? ଆମ୍ବ ଥିଲେ କ'ଣ ହବ ବା?
ଚଢ଼ିଗଲା ହବନି।
କିଏ? ଆମ ବାଦାମ ବିକ୍ରି ହେଲେ ତୋତେ ଆଇଫୋନ କିଣିଦେବି। ଆଉ ଏଇ ଗଛ ସବୁ ଏଇଠି ଠେଇଁ ହେଇଛି ଆମ୍ବ। ଦେଖୁଛୁ, ଆମ୍ବ ପୁରା ଭାରି କଷ୍ଟ ହଉଛି ନା?